ବରେଣ୍ୟ ପଣ୍ଡିତ ମଣ୍ଡଳୀ, ଉତାରଣ ଗ୍ରାମବାସୀ ବାବୁମାନଙ୍କର ଆନୁକୂଲ୍ୟରେ ପ୍ରତିବର୍ଷ ପରି ଏ ବର୍ଷ ଆୟୋଜିତ ହୋଇଥିବା ସାମ୍ବତ୍ସରିକ ବାଦୀପାଲା ମହୋତ୍ସବ ଆଜି ହେଉଛନ୍ତି ତାର ଦ୍ୱିତୀୟ ଯାମିନୀ। ଆମମାନଙ୍କର ଏହି ପରିପ୍ରେକ୍ଷୀରେ ପ୍ରଥମ ସ୍ତବକ।
ଆଜ୍ଞା।
ପ୍ରଥମ ସ୍ତବକରେ ପଦାର୍ପଣ କରିବା ମାତ୍ରେ ଆପଣମାନଙ୍କ ଆଗରେ ଓଡ଼ିଆ ଶାସ୍ତ୍ରୀୟ ନାଟକ ପାଲା ଓଡ଼ିଶାର ଶ୍ରୀନୀଳାଚଳ ନିଖିଳ ଉତ୍କଳ ପାଲା ଗାୟକ ପରିଷଦ ତରଫରୁ ମୁଁ ଆପଣମାନଙ୍କୁ ଅନେକ ଅନେକ ହାର୍ଦ୍ଦିକ କୃତଜ୍ଞତା ଜ୍ଞାପନ କରୁଛି।
ମାତ୍ରେ ଆଜ୍ଞା।
ହେ ଜ୍ଞାନୀ ମଣ୍ଡଳୀ, ମୋର ପରମ ପୂଜ୍ୟ ସାଧୁ ମଣ୍ଡଳୀ, ଆପଣମାନଙ୍କ ଆଗରେ ଏ ଶାସ୍ତ୍ରୀୟ ନାଟକ ପାଲାର ଦୁଇ ପଦ କଥା କହିବା ପାଇଁ, ଦୁଇ ପଦ ଭଗବାନଙ୍କର ଗୁଣକୀର୍ତ୍ତନ କରିବା ପାଇଁ ଆପଣମାନେ ଏ ସ୍ଥାନରେ ଆମମାନଙ୍କୁ ଦୁଇ ଜଣ ଓଡ଼ିଶାର ଯୁବ ପ୍ରତିଭାଙ୍କୁ ଡାକିଛନ୍ତି। ବାବୁରେ, ପାଲାର ପାରମ୍ପରିକ ରୀତି ଲକ୍ଷ୍ୟ କରି ମହାଜନ ଜେନ ତେନ ପନ୍ଥାୟ ନ୍ୟାୟରେ ଠାକୁରଙ୍କ ନିକଟରେ ଗୋଟାଏ ପଦ ଏ କରମଳାର ମଠାଧୀଶ, କରମଳା ଶାନ୍ତ, କରମଳାର କଳାମେଘ ଠାକୁର ଅଭିରାମଙ୍କର ଗୁରୁବାଦ ଉପରେ ଗୋଟିଏ ଭକ୍ତି କୁସୁମ ଅର୍ପଣ କଲା ପରେ ଗୋଟାଏ ଶ୍ଲୋକ ଆପଣମାନଙ୍କ ନିକଟକୁ ଆଣିଛି, ଯାହାର ରଚୟିତା ହେଉଛନ୍ତି ଭଗବାନ କୃଷ୍ଣ ଦ୍ୱୈପାୟନ ବ୍ୟାସଦେବ।
ନ୍ୟାୟରେ ପରେ ଆଜ୍ଞା। ବ୍ୟାସ।
ପୁଅରେ, ବ୍ୟାସ ମହାରାଜ କ'ଣ କହିଲେ?
ଆଜ୍ଞା। କଣ କହିଲେ ଆଜ୍ଞା?
କହିଲେ ବସୁଦେବಂ ସୁତଦେବ କଂସ ଚାଣୁର ମର୍ଦ୍ଦନମ।
ମର୍ଦ୍ଦନ।
ଯିଏ ବସୁଦେବ ଆଉ ଦେବକୀଙ୍କର ସୁତ, ସେ କଂସ ଆଉ ଚାଣୁର ରାକ୍ଷସକୁ ମର୍ଦ୍ଦନ କରିଥିଲେ।
ଆଜ୍ଞା।
ସେଇ ଭଗବାନ ଦେବକୀ ପରମାନନ୍ଦ, ଦେବକୀ ଆଉ ବସୁଦେବଙ୍କର ଏ ଦୁଃଖ କ୍ଲେଷ୍ଟକୁ ନଷ୍ଟ କରି ବା ଖଣ୍ଡନ କରି ଏ କଂସମର୍ଦ୍ଦନ ହେଲା ପରେ ଯିଏ ବସୁଦେବ ଆଉ ଦେବକୀଙ୍କ ହୃଦୟରେ ଆନନ୍ଦ ବର୍ଦ୍ଧନ କରିଥିଲେ, ଆନନ୍ଦ ଦେଇଥିଲେ, ସେ ହେଉଛନ୍ତି ଭଗବାନ କୃଷ୍ଣ।
ହଁ। କରି କରି ପରେ ଆଚ୍ଛା ବସ୍ ହେଲା ଆଜ୍ଞା।
ଗେଡ଼ରେ ସେଇ କୃଷ୍ଣ କିଏ?
କିଏ ଆଜ୍ଞା?
ଶେଷରେ ବ୍ୟାସ ମହାରାଜ କହିଲେ କୃଷ୍ଣ ବନ୍ଦେ ଜଗତ ଗୁରୁ।
କଣ କହିଲେ
କୃଷ୍ଣ ହେଉଛନ୍ତି ଜଗତରେ ଗୁରୁ।
ଆଜ୍ଞା?
ଗେଡ଼, ଗୁରୁ କିଏ ରେ ବାପା?
ଆଜ୍ଞା। ଆରେ ଗୁରୁ ତ କହିଲେ କେତେ କେତେ ଗୁରୁ ଆଜ୍ଞା, ଦରମା ପାଉଛନ୍ତି, ମନ୍ତ୍ରୀ ଦଉଛନ୍ତି ଆଜ୍ଞା, ବହୁତ ଗୁରୁ ଅଛନ୍ତି ସଂସାର ଭିତରେ।
କେତେ ଗୁରୁ ମାନେ ତୁ କହିବୁ ମତେ ଯିଏ ବିଦ୍ୟାଦାନ କଲେ ସେ ହେଉଛନ୍ତି ମୋ ପାଇଁ ଗୁରୁ।
ହଁ ଆଜ୍ଞା, ଚନ୍ଦ୍ର
ମୁଁ କହିବି ମତେ ଯିଏ ଆଜ୍ଞା ବିଦ୍ୟାଦାନ କଲେ, ମତେ ଯିଏ ପାଲା ଜଗତରେ ଠିଆ କରି ଆପଣମାନଙ୍କ ଆଗରେ କଥା ଦ୍ୱିପଦ କହିବାର ସାମର୍ଥ୍ୟ ପ୍ରଦାନ କଲେ, ସେ ହେଉଛନ୍ତି ମୋ ଗୁରୁ।
ହଁ ହଁ ଆଚ୍ଛା ଆଜ୍ଞା
ଏ ଜଗତରେ ଯେତେ ବାବୁମାନେ ଆମେମାନେ ସମସ୍ତେ ଅଛେ, ସମସ୍ତେ ଆଜ୍ଞା ଗୁରୁ କରିଛେ।
ହଁ ଅଛି ହଁ
ଆଜି ଆମେ ମହାରାଜଙ୍କର ଆଶ୍ରମକୁ ଯାଇଥିଲୁ।
ଆଜ୍ଞା
ମୋତେ ଆପଣମାନଙ୍କର ରାଧାଚରଣ ଦାସ ମହାରାଜ ବା ଲକି ବାବା ତାଙ୍କ ଗୁରୁଙ୍କ ଘର ଦେଖେଇ ଦେଉଥିଲେ, ଆଶ୍ରମ ଦେଖେଇ ଦେଉଥିଲେ।
ଆହା
ଜ୍ଞାନୀ ମଣ୍ଡଳୀ, ଭଗବାନ ରାମ ଏଇ ସ୍ୱର୍ଣ୍ଣପ୍ରସୂ ଭାରତ ମାତାର ପୂର୍ଣ୍ଣଗର୍ଭା ଭାରତ ମାତାରେ ଜନ୍ମ ହେଇଥିଲେ।
ହେଲା
ଭଗବାନ ରାମ ଆଜ୍ଞା ଗୁରୁ କରିଥିଲେ, କୃଷ୍ଣ ବି ଜନ୍ମ ହେଇଥିଲେ, କୃଷ୍ଣ ଭଗବାନ ବି ଗୁରୁ କରିଥିଲେ।
ହଁ କରିଥିଲି
କିନ୍ତୁ ସାର୍ ସେ ଗୁରୁ କିଏ?
କିଏ ଆଜ୍ଞା?
ଠାକୁର ଅଭିରାମ ପରମହଂସ କହିଲେ ଗୁରୁ ଆଜ୍ଞା ଏ ଜଗତରେ କିଏ?
କଣ କହିଲେ? କିଏ?
କହିଲା ଜଗତେ ଗୁରୁ ବୋଲି ଏହି ଆଜ୍ଞା ଏକରୁ ଆଉ
ଦୁଇ ନାହିଁ, ଏକ
ଏକରୁ
ଆଉ ଦୁଇ
ଏକଇ ଗୁରୁ ଜଗନ୍ନାଥ, ଆଉ ବା
ନାଥ କେ ବସାମଠ ଆଉ ବା କେ ବସା
ଆଉ ବା। ଠାକୁର ଅଭିରାମ ପରମହଂସ କହିଲେ ମୋ ଜ୍ଞାନୀ ମଣ୍ଡଳୀ, ଜଗତେ ଗୁରୁ ବୋଲି ଯେହି ଏକରୁ ଆଉ ଦୁଇ ନାହିଁ। ଜଗତରେ ଆଜ୍ଞା ଗୁରୁ ଦି ଜଣ ନୁହନ୍ତି, ଗୁରୁ ହଉଛନ୍ତି ବାବୁରେ ଜଣେ, ସେ ଗୁରୁ ଆଉ କେହି ନୁହଁ ଆଜ୍ଞା।
ଦି ଜଣ ନୁହଁ ଆରେ, ଜଣେ ଗୁରୁ ଏତେ ଛାତ୍ରଙ୍କୁ କଣ୍ଟ୍ରୋଲ କରୁଛି
ଜଣେ ଗୁରୁ ଏକ ଛାତ୍ର, ଏ ସମସ୍ତ ଛାତ୍ରଙ୍କୁ, ଜଗତରେ ଥିବା ସମସ୍ତ ଜୀବ ରୂପୀ ଶିଷ୍ୟମାନଙ୍କୁ ଏ ଗୁରୁ ଆଜ୍ଞା ଜ୍ଞାନଦାତା, ଗୁରୁ ବିଦ୍ୟାଦାତା, ଗୁରୁ ମାର୍ଗଦାତା, ଗୁରୁ ଆପଣମାନଙ୍କର ଦର୍ଶନଦାତା।
ଆଜ୍ଞା। ହଁ ଆଜ୍ଞା ହଁ ହେଲା। ଆଚ୍ଛା, ଦେଖିବା ତାହେଲେ ସିଏ ଏମିତି ବାଲାନ୍ସ ଗୁରୁ କିଏ?
ପୁଅରେ ଗୁରୁ ଆଉ କେହି ନୁହଁ।
ନା।
ଅଭିରାମ କହିଲେ, କହିଲା ଏକଇ ଗୁରୁ ଜଗନ୍ନାଥ,
ନାଥ
ଆଉ ବା
କେ ବସାମଠ ଆଉ ବା କେ।
ଜଗତରେ ଆଉ କିଏ ଗୁରୁ ଆଜ୍ଞା ହେଇପାରିବ? ମୁଁ କହିବି ଆଜ୍ଞା ମୋର ଏତେ ଛାତ୍ର, ମୁଁ ଜଣେ ଗୁରୁ। ଗୁରୁ ମୁଁ ନୁହଁ ଆଜ୍ଞା। ଆପଣ କହିବେ ମୋର ଏତେ ଶିଷ୍ୟ, ମୋର ଏତେ ଗୁରୁ। ଆମ ଏ ପଲ୍ଲବ ସାର୍ କହୁଥିଲେ ଆଜି ବିଦ୍ୟାଳୟକୁ ଯାଇଥିଲେ, ଅନେକ ଗୁରୁଙ୍କ ସହିତ ତାଙ୍କର ଦେଖା ହେଲା, ଯେଉଁମାନେ ଏ ପାଲା ପରିଷଦ ପାଇଁ, ଏ ପାଲା ପାଇଁ ସେମାନଙ୍କର ଏ ଦରମାରୁ କିଛି ଏ ପାଲା ପାଇଁ ଦାନ କରୁଥିଲେ।
ଆଜ୍ଞା।
କିନ୍ତୁ ଜ୍ଞାନୀମଣ୍ଡଳୀ, ସିଏ ପ୍ରକୃତରେ ଗୁରୁ କି? ଗୁରୁ ଆଜ୍ଞା ସେ କେହି ନୁହନ୍ତି।
ତାହେଲେ ଗୁରୁ କିଏ ଆଜ୍ଞା?
ଗୁରୁ ହଉଛନ୍ତି ସେଇ ଆମେ ଯାହାଙ୍କୁ ମାନବ ଅବତାରରେ ଗୁରୁ ବୋଲି ଆଜ୍ଞା ଗ୍ରହଣ କରିଛେ। ସେ ଗୁରୁଙ୍କ ଦେହରେ ଅଛନ୍ତି କିଏ? ସେ ଗୁରୁଙ୍କ ଦେହରେ ଅଛନ୍ତି ଭଗବାନ। ଏ ବାପା ମାନେ ଓଡ଼ିଆ ଭାଗବତ କହିଲେ, ଭାଗବତକୁ ଛାଡ଼ିଦେଲେ ଆଜ୍ଞା ପାଲା ହବ ନାହିଁ। ଶ୍ରୀମଦ ଭାଗବତ, ଓଡ଼ିଆ ମହାପୁରାଣ, ଜଗନ୍ନାଥ ଦାସ। ଆପଣ ଆଜ୍ଞା ଭାଗବତ ପଢ଼ନ୍ତୁ, ଭାଗବତ ଶୁଣନ୍ତୁ। ଏଇଠି ପଲ୍ଲବ ଭାଇ ଭାଗବତ ଆଜ୍ଞା ଆପଣମାନଙ୍କର କରୁଛନ୍ତି। ଭାଗବତରେ ସମସ୍ତ ପାଠ ଅଛି। ଓଡ଼ିଆ ମାନଙ୍କ ପାଇଁ ବେଦ। ପଞ୍ଚଦଶ ଶତାବ୍ଦୀରେ ଜଗନ୍ନାଥ ଦାସ, ଅତିବଡ଼ି ଜଗନ୍ନାଥ ଦାସ ଯୋଉ ଭାଗବତ ଲେଖିଦେଲେ, ଓଡ଼ିଆ ସାହିତ୍ୟ ପାଇଁ ଅନେକ ଅବଦାନ। ଜ୍ଞାନୀ ମଣ୍ଡଳୀ, ଆମମାନଙ୍କ ପାଇଁ ଏକ ମାର୍ଗଦର୍ଶନ। ଭାଗବତ ପଢ଼ିଲେ ଆପଣ ସଂସ୍କାରୀ ହେବେ, ଭାଗବତ ଆପଣଙ୍କୁ ସଂସ୍କାର କରେଇବ। ଭାଗବତ ନ ପଢ଼ିଲେ ଆପଣମାନେ ସଂସ୍କାରୀ ହେଇପାରିବେ ନାହିଁ। ସେଇ ଭାଗବତ କହିଲେ ଆଜ୍ଞା ଜଗତରେ ଗୁରୁ କିଏ? ହଁ, ଆପଣମାନଙ୍କର ଜଗନ୍ନାଥ ଦାସ କହିଲା, ମୁହିଁ ବସଇ ଗୁରୁ ଦେହେ, ତହୁଁ ଗୁରୁ
ଭିନ୍ନ ନୁହେଁ, ମୁଁ ତହୁଁ ଗୁରୁ ଭିନ୍ନ ନୁହେଁ, ମୁଁ ତହୁଁ ଗୁରୁ ଭିନ୍ନ ନୁହେଁ।
ଗୁରୁ
ଭଗବାନ ପୂଜ ତୁ ତାହାଙ୍କ ଚରଣ, ପୂଜ ତୁ ତାହାଙ୍କ ଚରଣ, ପୂଜ ତୁ ତାହାଙ୍କ ଚରଣ।
କହିଲେ ମୁହିଁ ବସଇ ଗୁରୁ ଦେହେ, ମୁଁ ବସେ ଗୁରୁଙ୍କ ଦେହରେ, ନହେଲେ ଗୁରୁ ଆଜ୍ଞା ଗୁରୁପଦ ବାଚ୍ୟ ହେଇପାରିବେ ନା। ହଁ, ମୁହିଁ ବସଇ ଗୁରୁ ଦେହେ, ମୋତହୁଁ ଗୁରୁ ଭିନ୍ନ ନୁହେଁ। କହିଲେ ମୋତେ ଯାହା ଦେଖୁଛ ଗୁରୁଙ୍କୁ ସେଇ ମାର୍ଗରେ ଦେଖ। କାହିଁକି ଆମେ ପିଲାଙ୍କୁ ଆଜ୍ଞା ପାଠ ପଢ଼ାଉ, ଆମ ସାଧୁମଣ୍ଡଳୀ ମାନେ ଦୀକ୍ଷା ଦିଅନ୍ତି, କିନ୍ତୁ ତିନିଟା ମୁଣ୍ଡୁଳା ଆଜ୍ଞା ଲେଖିଦେଇଥାନ୍ତି। ଏ ତିନି ମୁଣ୍ଡୁଳା, ତିନି ଗୋଲାକାର, ଇଏ ହଉଛନ୍ତି କିଏ?
କିଏ ଆଜ୍ଞା?
ଗୁରୁ ହଉଛନ୍ତି ସେଇ ଯିଏ ହଉଛନ୍ତି ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କର ପ୍ରତୀକ। କହନ୍ତି ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର। ଗୁରୁ ହଉଛନ୍ତି ବ୍ରହ୍ମା ବିଷ୍ଣୁଙ୍କର ପ୍ରତୀକ। ହେ ଜ୍ଞାନୀ ମଣ୍ଡଳୀ, ଏଇଠି ଆପଣମାନଙ୍କୁ କହି ରଖେ, ଜଗତରେ ଯିଏ ତା ଗୁରୁଙ୍କୁ ଉପଯୁକ୍ତ ସମ୍ମାନ ପ୍ରଦର୍ଶନ କରିଛି, ଜଗତରେ ତା ନାଁ ସ୍ୱର୍ଣ୍ଣାକ୍ଷରରେ ଲେଖା ହେଇଛି। ଯିଏ ଗୁରୁପାଦରେ ଆଶ୍ରୟ ନେଇଛି, ଜଗତରେ ତାକୁ ଆଜ୍ଞା କେହି କିଛି କରିପାରିବେନି। ଗୋଟାଏ ଉଦାହରଣ ଆପଣମାନଙ୍କ ନିକଟରେ ଦେବି।
ଦିଅନ୍ତୁ ଦିଅନ୍ତୁ।
କାଳ ବି ଆଜ୍ଞା ଗୁରୁଙ୍କର ପଦାଶ୍ରୟକି କିଛି କରିପାରନ୍ତି ନା।
ନା।
ଥରେ ସନ୍ଥ କବୀର ଜ୍ଞାନୀ ମଣ୍ଡଳୀ ଯାଆନ୍ତି ଏକ ଗାଁକୁ। ଗାଁରେ ଗଲାବେଳେ ବାବୁମାନେ ମା ମାନେ, ଜଣେ ମା ଆଜ୍ଞା ବିରି ପେଶୁଥିଲା। ସନ୍ଥ କବୀର ଏ ବିରି ପେଶା ଦେଖି ଜ୍ଞାନୀ ମଣ୍ଡଳୀ ସେଠି କ୍ରନ୍ଦନ କରିବାକୁ ଲାଗିଲେ। ଶିଷ୍ୟ ଜଣକ ପଚାରିଲେ, କହିଲେ ହେ ଗୁରୁଦେବ, ଆପଣ କାହିଁକି କାନ୍ଦିଲେ?
କାହିଁକି କାନ୍ଦୁଛନ୍ତି ଗୁରୁଦେବ?
କବୀର କହିଲେ ହେ ଧନ, ମୁଁ କାହିଁକି କାନ୍ଦୁଛି କି? ଇଏ ବିରି ପେଶାରେ ଜୀବନ ଚର୍ଯ୍ୟା, ଜୀବନ ଚକ୍ର ରହିଛି। କହିଲେ କଣ ଗୁରୁଦେବ ଏ ବିରି ପେଶାରେ ଜୀବନ ଚକ୍ର? ନା ତଳ ଚକିଟା ହଉଛନ୍ତି ଆଜ୍ଞା ଆପଣମାନଙ୍କର ପୃଥିବୀ, ଉପର ଚକି ହେଲା କାଳ। ୟା ଭିତରେ ଯେତେ ବିରି ପଡ଼ିଲା ମଉସା ଗୋଟିଏ ଗୋଟିଏ ଯିବ। ଦେଖେ ଏ କାଳ ଚକି କିଭଳି ମର୍ତ୍ତ୍ୟ ଚକି ଉପରେ ବୁଲି ଏ ଜଗତରେ ସମସ୍ତ ଜୀବଙ୍କୁ ପେଶି ଦଉଛି। କହିଲା କାଳର କ୍ରୀଡ଼ା ଏ କାଳକୁ
କେ ଅଛି ସାମର୍ଥ, କାଳକୁ କେ ଅଛି ସାମର୍ଥ, କାଳକୁ କେ ଅଛି ସାମର୍ଥ।
ମୁଁ କହିଛି ଆଜ୍ଞା, ଭାଗବତ ପଢିଲେ ଆପଣ ସବୁ ପାଇବେ। କହିଲା କାଳର କ୍ରୀଡ଼ା ଏ ଜଗତ। ଆରେ ଧନ, ଏ ଜଗତ ହଉଛି କାଳର କ୍ରୀଡ଼ା। କେହି ଆଜ୍ଞା କେହି ଏଡ଼େ ବଡ଼ ନାହିଁ। ସେ ଯନ୍ତ୍ରୀ ହଉ, ସେ ମନ୍ତ୍ରୀ ହଉ, ସେ ତନ୍ତ୍ରୀ ହଉ, ଜଗତରେ କାଳ ଆଜ୍ଞା ସମସ୍ତଙ୍କୁ ଗ୍ରାସ କରିବ।
ହେଲା, ଶକତି କାବଶ୍ୟ ଅଛି ଏ ଜଗତେ,
ଅଛି ଏ ଜଗତେ। ଶକତି କାବଚ ଅଛି ଏ ଜଗତେ।
ଶକତି କାବଶ୍ୟ ଅଛି ଏ ଜଗତେ,
ଏ ଜଗତେ ଶକତି କାବଚ ଅଛି ଏ ଜଗତେ।
ନିୟତି କି
ନେବ ନିଜ ଇଚ୍ଛା ମତେ ନିୟତି କି ନେବ।
ଶକ୍ତି ଆଜ୍ଞା କାହାର ନାହିଁ, ଯିଏ ଆଜ୍ଞା ନିୟତିକି ନିଜ ଇଚ୍ଛାରେ ପରିଚାଳନା କରିବ। କିନ୍ତୁ ଶିଷ୍ୟ ଜଣକ, ଜ୍ଞାନୀ ମଣ୍ଡଳୀ ଏଇଠି ତାଳି ମାରିକିରି ହସିଲେ।
ଏ ହେ।